କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କଲା ଭାରତୀୟ ଜାତୀୟ କଂଗ୍ରେସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କାମାକ୍ଷାନଗରର ବରିଷ୍ଠ କଂଗ୍ରେସ ନେତା ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ହନୁମାନ ବଜାରଠାରେ ବିଭିନ୍ନ ନାରା ଦେଇ ହରତାଳ କରିଥିଲେ। ଏଥିସହିତ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଅମିତ ଶାହା ଅସମ୍ମାନ କରିଥିବା କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦେବା ସହ କ୍ଷମା ପ୍ରାର୍ଥନା କରିବାକୁ କଂଗ୍ରେସ ଦାବି କରିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ପ୍ରଭୁଦତ୍ତ ଭଟ୍ଟ, ଜିଲ୍ଲା ସାଧାରଣ ସମ୍ପାଦକ, ଢେଙ୍କାନାଳ।
କ'ଣ କହିବେ, ଯେଉଁ କୁଶପୁତ୍ତଳା ଦାହ କଲେ ତାକୁ ନେଇ କ'ଣ?
ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କୁ ଆମ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଅପମାନ ଦେଲେ ଗୃହମନ୍ତ୍ରୀ, ତାର ପ୍ରତିବାଦରେ ଆମେ ଆଜି ଏଠି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ। ଯିଏ ସମ୍ବିଧାନ ଲେଖିଛନ୍ତି ତାଙ୍କୁ ଯେଉଁ ଅପମାନ, ଇଏ ସାରା ଭାରତବର୍ଷର ଲୋକଙ୍କୁ ଅପମାନ, ଇଏ କେବଳ ହେଉଛନ୍ତି ଆମ୍ବେଦକରଙ୍କୁ ଅପମାନ ନୁହେଁ। ତେଣୁ ଆମେ ତାଙ୍କୁ ହେଉଛି ସେ ତାଙ୍କର ଦିଅନ୍ତୁ, ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ, ଏହା ହେଉଛି ଆମର ଦାବି। ଯିଏ ସମ୍ବିଧାନ ଲେଖିଛନ୍ତି ତାଙ୍କ ପ୍ରତି ଯଦି ତାଙ୍କର ସମ୍ମାନ ନାହିଁ, ସେ ତେବେ ଲୋକମାନଙ୍କୁ କ'ଣ ସମ୍ମାନ ଦେବେ? ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଇସ୍ତଫା ଦିଅନ୍ତୁ ବୋଲି ଆମର ହେଉଛି ଦାବି।
ସରକାର ଗୁଣ୍ଡାବାଜ ସରକାର।